କାଶ୍ମୀରର ସନ୍ଦିଗ୍ଧ ଆତଙ୍କବାଦୀ ସୈୟଦ ଇଶାନ ବୁଖାରୀ ମାମଲାରେ ଡିଜିପିଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଡିଜିପି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ତେବେ ଏଥିରେ ମାଓ କାର୍ଯ୍ୟକଳାପ ରୋକିବା, ନକ୍ସଲ ଦମନ ଓ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା ଚାଲିଛି। ନିକଟରେ ବୌଦ୍ଧରେ ହୋଇଥିବା ମାଓ ଅପରେସନ ସଫଳତା ନେଇ ସମୀକ୍ଷା ହେଉଛି। ବୈଠକରେ ଏଡିଜି ହେଡକ୍ୱାର୍ଟର ଆର୍ କେ ଶର୍ମା ଉପସ୍ଥିତ ରହିଛନ୍ତି। ଅନ୍ୟ ବରିଷ୍ଠ ଅଧିକାରୀ ଓ ମାଓ ଅଧ୍ୟୁଷିତ ଏସ୍ପିଙ୍କ ସହିତ ଭର୍ଚୁଆଲ ବୈଠକ ଚାଲିଛି। ତେବେ ଆଗକୁ ବଡ଼ଦିନ ଓ ନୂଆବର୍ଷ ଥିବାରୁ ସୁରକ୍ଷା ଉପରେ ଆଲୋଚନା ହେଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଡିଜିପିଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ, କିଏ କିଏ ଉପସ୍ଥିତ ରହିଛନ୍ତି, କେଉଁ ସବୁ ଦିଗ ଉପରେ ଫୋକସ୍ କରାଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ନିକଟରେ ମାଓ କାର୍ଯ୍ୟକଳାପ ନେଇକରି ସମୀକ୍ଷା ହୋଇଥିଲା, ଡିଜିପି ନିଜେ କନ୍ଧମାଳ ଯାଇଥିଲେ। ପରବର୍ତ୍ତୀ ସମୟରେ ଗୋଟେ ମନମୁଣ୍ଡା ଠାରେ ଗୋଟେ ଏକ୍ସଚେଞ୍ଜ ଅଫ ଫାୟାର ହୋଇଥିଲା ଓ ଅପରେସନରେ ଗୋଟେ ମାଓ କ୍ୟାମ୍ପକୁ ଧ୍ୱଂସ କରାଯାଇଥିଲା। ତେବେ ବର୍ତ୍ତମାନ ମାଓ କାର୍ଯ୍ୟକଳାପର ଯୋଉ ସ୍ଥିତିକୁ ନେଇକରି ଚାଲିଛି, ଆଲୋଚନା ଚାଲିଛି। ସେଇଭଳି ଭାବରେ ଯେଉଁଭଳି ଭାବରେ ଇଶାନ ବୁଖାରୀ ଯୋଉ କାଶ୍ମୀରର ଯୁବକ ସନ୍ଦିଗ୍ଧ ଆତଙ୍କବାଦୀ ଲିଙ୍କରେ ଥିବା ଅଛି, ସେ ନେଇକରି ମଧ୍ୟ ଆଲୋଚନା ଚାଲିଛି। ବିଶେଷ କରି ମାଓ ଅଧ୍ୟୁଷିତ ଅଞ୍ଚଳର ଏସପି ମାନଙ୍କ ସହିତ ତାଙ୍କର ସହିତ ଭର୍ଚୁଆଲରେ ମିଟିଂ କରାଯାଉଛି ଓ ବିଶେଷ କରି ଯୋଉ ଆଗକୁ ଯୋଉ ନୂଆ ବର୍ଷ ରହିଛି, ବଡଦିନ ରହିଛି, ଖ୍ରୀଷ୍ଟମାସ ରହିଛି, ସେ ସବୁ ସମୟରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରହିପାରିବ, ବିଶେଷ କରି କନ୍ଧମାଳ ଅଞ୍ଚଳରେ ଯୋଉଠାରେ କି ଆପଣ ଜାଣିଛନ୍ତି କି ସେଠି ମାଓ କେକେବିଏନ ର ପ୍ରଚଳନ ରହିଛି, ସେସବୁ ସମ୍ପର୍କରେ ମଧ୍ୟ ଆଲୋଚନା ରହିଛି। ଆଉ ଆମେ ଯଦି ଦେଖିବା, ଯୋଉ କାଶ୍ମୀର ଆତଙ୍କବାଦୀ ଲିଙ୍କରେ ଯୋଉ ଇଶାନ ବୁଖାରୀ ଯିଏ ରହିଛି, ତାର ଯୋଉଭଳି ଭାବରେ ଦୀର୍ଘ ଦିନ ଧରି 2018ରୁ ଏଠାରେ ରହିଥିଲା ଓ ତାର ବିଭିନ୍ନ ସସ୍ପେକ୍ଟେଡ ଟେରର ଲିଙ୍କ ସହିତ ତାର ପାକିସ୍ତାନ ଓ କେରଳରେ ତାଙ୍କ ସହିତ ତାର ଚାଟ୍ ଏସବୁ କଥାବାର୍ତ୍ତା ହୋଇଛି। ସେ ନେଇକରି ମଧ୍ୟ ଯୋଉଭଳି ଭାବରେ ଏନ୍ଆଇଏ ଓ ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ଯୋଗାଯୋଗ କରୁଛନ୍ତି, କାଶ୍ମୀର ପୋଲିସ, ପଞ୍ଜାବ ପୋଲିସ ଆସିବାର ରହିଛି, ସେସବୁ ବିଷୟ ନେଇକି ମଧ୍ୟ ସମୀକ୍ଷା ହଉଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ତମାମ ଦିଗ ନେଇ ସମୀକ୍ଷା କରାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଡିଜିପିଙ୍କ କ୍ୟାମ୍ପ ଅଫିସରେ। ଧନ୍ୟବାଦ ଆପଣଙ୍କୁ। Kalinga TV principal correspondent P Hemant Kumar ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।